ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରତିଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏଠାରେ କିନ୍ତୁ ପରିମଳ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯାଉନାହିଁ। ଭିତରର ଅବସ୍ଥା ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ। ଅପରିଷ୍କାର ୱାର୍ଡ ଓ ପାଇଖାନା, ଆଉଟଡୋର ସାମ୍ନାରେ ଅଳିଆ ଗଦା ରୋଗୀଙ୍କ ପାଇଁ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି। ଏହା ପ୍ରତି କାହାରି ହେଲେ ଧ୍ୟାନ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ୱାର୍ଡ ଭିତରେ ଥିବା ଅପରିଷ୍କାର ଶୌଚାଳୟ। ପରିସ୍ରାଗାର ଓ ପାଇଖାନାରୁ ଏତେ ଦୁର୍ଗନ୍ଧ ବାହାରୁଛି ଯେ ଛିଡ଼ା ହୋଇ ପରିସ୍ରା କରିବା ପାଇଁ ବି ଘୃଣା ଲାଗୁଛି। ଦେଖନ୍ତୁ ଆଜ୍ଞା, ପୁରୁଷ ୱାର୍ଡ ଏବଂ ମହିଳା ୱାର୍ଡର 10 10ଟା, ସର୍ବମୋଟ 20ଟା ବେଡ୍ ରହିଛି। ଯେତେବେଳେ ଦେଖନ୍ତୁ ଏହି ୱାର୍ଡମାନଙ୍କରେ ଜଣେ କିମ୍ବା ଦୁଇ ଜଣ ରୋଗୀ ଥିବେ। ଯେଉଁ ରୋଗୀମାନେ ୱାର୍ଡରେ ରହି ସେବା ପାଇବା କଥା, କିନ୍ତୁ ଅନିଚ୍ଛା ସତ୍ତ୍ୱେ ବି କେତେକ ରୋଗୀ ଚିକିତ୍ସା ପାଇଁ ଅନ୍ୟତ୍ର ଚାଲିଯାଉଛନ୍ତି। ଡାକ୍ତରମାନେ ରୋଗୀମାନଙ୍କର କୌଣସି ରିସ୍କ ନେବା ପାଇଁ ପ୍ରସ୍ତୁତ ନୁହନ୍ତି। ସବୁ ରୋଗୀଙ୍କୁ ରେଫର କରି ଦିଆଯାଉଛି। ଆଉଟଡୋରରେ ଦୁଇ ଜଣ ଡାକ୍ତର ରହିବାର ବ୍ୟବସ୍ଥା ଥିଲେ ମଧ୍ୟ ଜଣେ ଡାକ୍ତର ରୋଗୀ ଦେଖୁଥିବା ବେଳେ ଅନ୍ୟ ଜଣେ କ୍ୟାମ୍ପସ ଭିତରେ ବେସରକାରୀ ଭାବରେ ରୋଗୀ ଦେଖନ୍ତି। ଉପଯୁକ୍ତ ସେବା ଅଭାବ ଓ କର୍ମଚାରୀଙ୍କ ଅନାଗ୍ରହ ଯୋଗୁଁ ୱାର୍ଡରେ ରୋଗୀଙ୍କ ଉପସ୍ଥାନ କମୁଛି। କୌଣସି ରୋଗୀ ଯଦି ସ୍ୱଚ୍ଛତା ବାବଦରେ ପ୍ରଶ୍ନ ଉଠାଏ, ତେବେ ତାହାର ଚିକିତ୍ସା ବନ୍ଦ କରି ଦିଆଯିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ଅଧିକାଂଶ ସମୟରେ ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କ କାର୍ଯ୍ୟାଳୟରେ ତାଲା ପଡ଼ି ରହିଛି। କୁଆଡ଼େ ଯାଆନ୍ତି ମହାଶୟ? ଭଲ କରି ଦେଖନ୍ତୁ ଆଜ୍ଞା, ୱାର୍ଡର ଭିତର କାନ୍ଥରେ ପ୍ରତ୍ୟେକ ବେଡ୍ ପାଖରେ ପାନ ଛେପ ପଡ଼ିଛି। ଏ ହେଉଛି ମେଡିକାଲରେ ସ୍ୱଚ୍ଛ ଭାରତ ମିଶନର ସଫଳ ରୂପାୟନ। ଆଉଟଡୋର ସାମ୍ନାରେ ଗଦା ହୋଇଥିବା ଅଳିଆ ଦୀର୍ଘ ଦିନ ଧରି ସଫେଇ କର୍ମଚାରୀଙ୍କ ଦ୍ୱାରା ଉଠାଯାଉନାହିଁ। ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିମଳ ବ୍ୟବସ୍ଥା ତଥା ରୋଗୀ କମିବା ପାଇଁ ଦାୟୀ ମେଡିକାଲ ପରିଚାଳକ ଚେତନ୍ତୁ, ଜଗି ଉଠନ୍ତୁ ସଫେଇ କର୍ମଚାରୀ ଓ ମେଡିକାଲ କର୍ତ୍ତୃପକ୍ଷ। ଏମାନଙ୍କ ପାଇଁ ଘଣ୍ଟି ବଜାଇବେ ତିହିଡି ବାସିନ୍ଦା। ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।